ମୁଁ ଏଇଟା 2 ଲିଟର କ୍ଷୀର ନେଇଛି। 2 ଲିଟର କ୍ଷୀରରେ ରାବିଡ଼ି କରିବା ପାଇଁ ନେଇଛି। 2 ଲିଟର କ୍ଷୀରରେ ଏଥିରେ 4-5ଟା ଇଲାଇଚି ଗୁଣ୍ଡ କରିକି ଆଗରୁ ପକାଇ ଦେଇଥିଲି। ସେ ଅନୁସାରେ ସ୍ୱାଦ ଅନୁସାରେ 2 କପ୍ ଚିନି, ଆଉ ନହେଲେ ଆପଣ ଚାହିଁଲେ ମାତ୍ରା କମ୍ ବେଶୀ କରିପାରିବେ। ବେଶୀ ମିଠା ହେଇଗଲେ ଭଲ ଲାଗିବନି। ତ ତାକୁ ଜୋରସେ ଆଞ୍ଚ ଦେଇକି ତାକୁ ଖେଳା ହେଉଛି, ନହେଲେ ସାଇଡ଼୍ରେ ହେଉଛି ରାବିଡ଼ି ଲାଗିଯିବ। ଏମିତି ତାକୁ ବାରମ୍ବାର ଖେଳଉଥିବେ, ନହେଲେ ସାଇଡ଼୍ରେ ହେଉଛି ରାବିଡ଼ି ଗୁଡ଼ାକ ଲାଗିଯାଇକି ନଷ୍ଟ ହେଇଯିବ। ତାକୁ ପୁଣି ବାରମ୍ବାର ଖେଳଉଥିବେ। ସାଇଡ଼୍ରେ ଯେଉଁଗୁଡ଼ାକ ଲାଗିଯାଉଥିବ ତାକୁ ଟିକେ ଟିକେ କାଢ଼ି ଦେଉଥିବେ, ନହେଲେ ସେଗୁଡ଼ା ନଷ୍ଟ ହେଇଯାଏ। ସେଟା ପକାଇଲେ ଆହୁରି ଟେଷ୍ଟ ଲାଗେ। ଏମିତି ଆମକୁ ବହୁତ ସମୟ ଯାଏଁ ଖେଳିବାକୁ ପଡ଼ିବ। ଦେଖୁଥିବେ, ଧ୍ୟାନ ଦେଉଥିବେ ଯେମିତି ବେଶୀ ନ ଉତୁରେ। କରେଇରେ କଲେ ଏଇଟା ବେଶୀ ଭଲ ହୁଏ। ଏଇଟା ଆମର ହେଇ ଆସିଲାଣି। ମୁଁ ଯେହେତୁ ଆଗରୁ ଟିକେ ବସେଇଥିଲି, ନହେଲେ ଏଇଟା ଟିକେ ଟାଇମ୍ ଲାଗିବ, ଯେହେତୁ ଏଇଟା ଟିକେ 2 ଲିଟର କ୍ଷୀର ଅଛି। କ୍ଷୀରର କଲର୍ଟା ଆପଣ ଜାଣିପାରୁଥିବେ, କିନ୍ତୁ କ୍ଷୀର କଲର୍ଟା ଚେଞ୍ଜ ହେଇଯାଇଛି ପୁରାପୁରି। ଫୁଲ୍ କରେଇରେ ଥିଲା, ଏତିକି ଯାଏଁ ଥିଲା, ମରି ମରିକି କ୍ଷୀର ଏତିକି ହେଲାଣି। ଏମିତି ସାଇଡ଼୍ରେ ଯେମିତି ବାହାରୁଛି, ଏମିତି ତାକୁ କୋରି କୋରିକି ବାହାରିକି ପୁଣି ତା ଭିତରେ ପକାଇ ଦେଉଥିବେ। ଏଇଟା ଆଉ କି ଅଳ୍ପ କିଛି ସମୟ ଲାଗିବ ଆମକୁ ହେବା ପାଇଁ, ହେଇ ଆସିଲାଣି। ହେଇ ଆସିଲାଣି, ଆପଣ ଦେଖୁଥିବେ ଟିକେ କଲର୍ଟା ଟିକେ ଚେଞ୍ଜ ହେଇଯାଇଛି, ରାବିଡ଼ି କଲର୍କୁ ପଳେଇ ଆସିଲାଣି। ଏଗୁଡ଼ା ଇଲାଇଚି ଗୁଡ଼ାକ ଛେଚିକି ଆମେ ପକାଇଥିଲୁ।
ଇଏ ଆହୁରି ଟିକେ ହେବ। ୟାକୁ ଆପଣ ଚାହିଁଲେ ଗ୍ୟାସ୍ରେ ବି କରିପାରିବେ। ଯଦି ଆପଣଙ୍କର ବେଶୀ ଉତୁରିବ ସେ ଆପଣ ଜାଣିପାରିବେନି, ଆପଣ ଗୋଟେ ଗିନାରେ ପାଣି ରଖିକି ମଝିରେ ମଝିରେ ପକାଇ ପାରୁଥିବେ, କିନ୍ତୁ ବେଶୀ ଆଡ଼୍ କରିବେନି। ନହେଲେ ଗ୍ୟାସ୍କୁ ଆପଣ ଆଞ୍ଚ ଧିମା କରିକି ପୁଣି ଏମିତି ଚାଲୁ କରିପାରନ୍ତି ହେଲା ପିଠା ଖଡ଼ିକାଟାକୁ, ଯଦ୍ୱାରା ଉତୁରିବନି ବେଶୀ କ୍ଷୀରଟା। ମୁଁ ଏଇଟା ଏବେ ଜୋର ଆଞ୍ଚ ଦେଇଛି। ଯେତେବେଳେ ଟିକେ ଉତୁରି ପଡ଼ିଲା ଭଳିଆ ହେଉଛି, ଆମେ ତାକୁ ଆଉ ଟିକେ ଟିକେ ଖେଳେଇ ଦେବା, ଯଦ୍ୱାରା ଟିକେ ବାମ୍ଫ ଗୁଡ଼ା ଭାଙ୍ଗିଗଲା ପରେ ସେ ଆଉ ଉତୁରିବନି। ଆପଣ ଦେଖିପାରୁଥିବେ ମୋର ପୁରାପୁରି ଏଇଠି ଯାଇ କ୍ଷୀରର ଲେୟାରଟା ପୁରାପୁରି ଲାଗିଥିଲା, ମରି ମରିକି କେତେ ଯାଏଁ ହେଲାଣି। ସେମିତି ଆପଣ ବାରମ୍ବାର ପିଠା ଗୁଡ଼ିକୁ ବନ୍ଦ କରିନଥିବେ, ଚଲେଇବାଟା ଚାଲୁ ରଖିଥିବେ। ତା ତଳ ଗୁଡ଼ାକ ବି ଟିକେ ଖେଳି ଦେଉଥିବେ, ନହେଲେ ତଳ ଆଡ଼ୁ ଲାଗିଯିବ, ଲାଗିକି ପୋଡ଼ିଯିବ, ଟେଷ୍ଟ ଭଲ ଆସିବନି, ପୋଡ଼ା ପୋଡ଼ା ଲାଗିବ। ଏମିତି ଆପଣ ମଝିରେ ମଝିରେ ଖେଳେଇ ଦେଉଥିବେ। ଆଉ ଅଳ୍ପ କିଛି ସମୟ ଟାଇମ୍ ଲାଗିବ, ହାର୍ଡ଼ଲି ଆଉ 15 ମିନିଟ୍। ହେଇ ଆସିଲାଣି କଲର୍ଟା, ଟିକେ ବି ଥିକ୍ ହେଇ ଆସିଲାଣି କ୍ଷୀରଟା, ଆପଣ ଦେଖିପାରୁଥିବେ। ଉପରେ ଏଗୁଡ଼ା ସବୁ ଟିକେ ବହଳିଆ ବହଳିଆ ଲାଗିଛି, ତାର ମଣ୍ଡ ଟାଇପ୍ର ଯେଉଁଟା କ୍ଷୀରଟା ମରି ମରିକି ଯେଉଁଟା ଆସିଲାଣି। ଏପରେ ଏଇଟା ବହୁତ ବଢ଼ିଆ ଟେଷ୍ଟ ଆସିଯିବ।
ୟାକୁ ବେଶୀ ବି ମାରା ହୁଏନି, ବେଶୀ ବି କ୍ଷୀରଟା ମରିଗଲେ ହେଉଛି ପୁରା ହାର୍ଡ଼ ହାର୍ଡ଼ ଟିକେ ସବଷ୍ଟାନ୍ସ ଟିକେ ଆସିଯିବ। ଯେମିତି ଟିକେ ତାକୁ ରଖିଲା ପରେ ବି ସେ ଆଉ ଗୋଟେ ଗରମ ଥିବା ଅବସ୍ଥାରେ ତାକୁ ରଖିଲା ପରେ ବି ଯେତେବେଳେ ଥଣ୍ଡା ହେଇଯିବ, ଆଉ ଟିକେ ଘନ, ଟିକେ ବହଳିଆ ଟିକେ ହେଇଯିବ। ନହେଲେ ବେଶୀ ଟିକେ ହେଇଗଲେ ସେ ଟିକେ ପାଣିଟା ତା ଦେହରୁ ଅଲଗା ହେଇଯାଇକି ମଣ୍ଡ ମଣ୍ଡ ଟାଇପ୍ର ଗୋଟେ ରହିଯାଏ। ଯେମିତି ଆପଣ ମାର୍କେଟରେ ଯେମିତି ରାବିଡ଼ି ଛେନା ଯେମିତି ଖାଇଥିବେ, ସେମିତି ଟାଇପ୍ର ଗୋଟେ ହେଇଯାଏ ରାବିଡ଼ିଟା। ତା ଟେଷ୍ଟ ଆଉ ଗୋଟେ ଅଲଗା ପ୍ରକାର ଆସେ। ଆପଣ ଯେତେବେଳେ ଘରେ ଟ୍ରାଏ କରିବେ, ସେତେବେଳେ ଟିକେ ଭାଗ ମାପ ଚିନିର ଟିକେ କମ୍ ଦେବେ ସେ ଅନୁସାରେ, କାହିଁକିନା କ୍ଷୀରଟା ଅଲରେଡ଼ି ମଲା ପରେ ବି ଟିକେ ମିଠା ଆସିବ, ମିଠା ହେଇଯାଏ। ଏଇଟା ଲଗଭଗ ଆମର ହେଇସାରିଲାଣି। ଆପଣ ଦେଖିପାରୁଥିବେ, ପୁରା କଲର୍ ସହିତ ପୁରା ଥିକନେସ୍ କେତେ ଆସିଗଲାଣି। ଆଜ୍ଞା, ହଁ, ହେଇ ଆସିଲାଣି, ଟିକେ ଦେଖିବ ଆସୁନ। ହେଇଗଲାଣି। ବନ୍ଦ କରିଦେବା ଏଇଟା। ମୁଁ ଯେମିତି ବାରମ୍ବାର ଖୋଲୁଛି ସାଇଡ଼୍ ପଟରୁ, ସେଗୁଡ଼ା ଏମିତି ଆପଣ ବି ବାରମ୍ବାର କାଢ଼ି ଦେଉଥିବେ, ନହେଲେ ସେଗୁଡ଼ା ଲାଗିକି ୱେଷ୍ଟ ହେଇଯିବ, କରେଇରେ ଲାଗିକି ରହିଯିବ ଆଉ ପରେ ଛାଡ଼ିବନି। ଏହାପରେ ଆପଣ ଆକୁ ରଖିକି ଥଣ୍ଡା କରିକି ଫ୍ରିଜରେ ରଖିକି ବି ରଖିକି ଖାଇପାରିବେ। ଦେଖିପାରୁଥିବେ, ହେଇଗଲାଣି। ଆଉ ଅଳ୍ପ ସମୟ ପରେ ଏଇଟା ବନ୍ଦ କରିଦେବା। ହେଇଗଲାଣି, ଏଇଟା ଏବେ କାଢ଼ିଦେବୁ। ୟାକୁ ଥଣ୍ଡା କରିଦେଲା ପରେ ସେ ପୁରାପୁରି ଯେମିତି ବହଳିଆ ଆସିଯାଏ, ସେମିତି ଆସିଯିବ। ପୁରାପୁରି ୟାକୁ ମାରିଲେ ଭଲ ଲାଗିବନି, ଛେନା ଛିଣ୍ଡିଲା ଭଳିଆ ହେଇକି ରହିଯିବ। ତା ଟେଷ୍ଟ ଆଉ ଗୋଟେ ଆସିବ, ଖରାପ ଲାଗିବନି, ତା ଟେଷ୍ଟ ଆଉ ଗୋଟେ ଆସିବ, କିନ୍ତୁ ବହଳିଆ ହେଇକି ଟିକେ ରହିଲେ ଆଉ ଗୋଟେ ଅଲଗା ଟାଇପ୍ର ଆସେ। ବନ୍ଦ କରିଦେବା ଆମେ ଏବେ ୟାକୁ, ହେଇଗଲାଣି।